ସବସ୍କ୍ରାଇବ୍ କରନ୍ତୁ ଟେକ୍ ସଞ୍ଜୁ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ସମସ୍ତ ବନ୍ଧୁମାନଙ୍କୁ ସାଦର ପ୍ରଣାମ ଜଣାଉଛି। ମୁଁ ସଞ୍ଜୟ। ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା।
ଆଜିର ଗୁରୁତ୍ୱପୂର୍ଣ୍ଣ ଟପିକ୍ରେ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ତରଫରୁ ଆସିଥିବା ଏକ ଲେଟର। ଲେଟର ନମ୍ବର ରହିଛି 8546/MIS/2020, dated ରହିଛି 4/12/2020। ଲେଟରଟି କରିଛନ୍ତି doctor Sanatan Panda, OES, Joint Director, MIS and ICT। ଲେଟରଟି ହୋଇଛି ସମସ୍ତ ଡିଓଙ୍କୁ, ଡିପିସିଙ୍କୁ ଏବଂ ସମସ୍ତ ବିଓଙ୍କୁ ହେଇଛି। ସିଡ୍ୟୁଲ୍ ଫର୍ ସବଜେକ୍ଟ ରହିଛି schedule for educational program Radio Pathshala from the period from 7th to 11th December 2020। ରେଡିଓ ପାଠ ଏଜୁକେସନାଲ୍ ପ୍ରୋଗ୍ରାମ ଯେଉଁ ରହିଛି ରେଡିଓ ପାଠଶାଳା, ଯାହା 7 ଡିସେମ୍ବର 2020 ଠାରୁ ଆରମ୍ଭ ହୋଇ 11 ଡିସେମ୍ବର 2020 ପର୍ଯ୍ୟନ୍ତ ରହିଛି, ତା'ର ସିଡ୍ୟୁଲ୍ ଗୁଡ଼ିକ ଦିଆଯାଇଛି। ଏବଂ ଏହି ମୁଖ୍ୟ କାର୍ଯ୍ୟକ୍ରମରେ ରହିଛି, ଏହି ଯେଉଁ ରେଡିଓ ପାଠଶାଳା କାର୍ଯ୍ୟକ୍ରମଟି ରହିଛି, ଏହି ରେଡିଓ ପାଠଶାଳା କାର୍ଯ୍ୟକ୍ରମଟିକୁ ଷ୍ଟୁଡେଣ୍ଟ, ପ୍ୟାରେଣ୍ଟ ଏବଂ ଟିଚରମାନଙ୍କୁ ଜଣାଇବା ପାଇଁ କୁହାଯାଇଛି। ଦେଖନ୍ତୁ, ଲେଖା ହେଇଛି, "The schedule may be widely circulated among the students, parents and teachers for listening to the program." A programme ଗୁଡ଼ିକୁ ଶୁଣିବା ପାଇଁ ଏଇ ଲେଟରଟିକୁ ସର୍କୁଲେଟ୍ କରିବା ପାଇଁ ଲେଟର ହୋଇଛି। ଏବଂ ଦେଖନ୍ତୁ, ଏ ସବୁ ପ୍ରୋଗ୍ରାମ ଗୁଡ଼ିକ ରହିଛି। ରେଡ଼ିଓ ପାଠଶାଳା ପ୍ରୋଗ୍ରାମ ରହିଛି। Radio Pathshala broadcasting schedule from 7/12/2020 to 11/12/2020, timing 10ଟା AM to 11ଟା AM, 1 ଘଣ୍ଟା ଟାଇମ୍ ରହିଛି। ଦେଖନ୍ତୁ, ଏବଂ ରିପିଟ୍ ଏପିସୋଡ଼ ମଧ୍ୟ ରହିଛି ସେଇ 7/12/2020ରୁ 11/12/2020 ପର୍ଯ୍ୟନ୍ତ। ଟାଇମିଂ ରହିଛି 11 AM to 12 o'clock, 11ଟାରୁ 12ଟା, ପୁଣି ସେଇ ଘଣ୍ଟାଟେ ହେବ। ତାପରେ ଦେଖିବା, ନେକ୍ସଟ ଖବର ରହିଛି ଆମର, ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା କରିବେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଭୁବନେଶ୍ୱର, ରାଜଧାନୀରେ ଥିବା ସ୍କୁଲରେ ଶିକ୍ଷକ, ଛାତ୍ରଛାତ୍ରୀମାନେ ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନା କରିବେ, ନିଜ କ୍ୟାମ୍ପସକୁ ପ୍ଲାଷ୍ଟିକ ମୁକ୍ତ କରିବେ। ଏନେଇ ଆଜି ବିଏମ୍ସି ଓ ୟୁଏନ୍ଡିପିର ସହଯୋଗିତାରେ ରାଜଧାନୀର 30ଟି ମାଧ୍ୟମିକ ବିଦ୍ୟାଳୟର 40 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଶିକ୍ଷକମାନଙ୍କୁ ପ୍ଲାଷ୍ଟିକ ବର୍ଜ୍ୟର ପ୍ରକାରଭେଦ, ମାନବ ସମାଜ ଉପରେ ପ୍ଲାଷ୍ଟିକର ବୋଝ, ଏହା କେତେ ମାରାତ୍ମକ, ପ୍ଲାଷ୍ଟିକ ବର୍ଜ୍ୟର ପରିଚାଳନା, ଏହାକୁ ଅନ୍ୟ ବର୍ଜ୍ୟ ସହ ନ ମିଶାଇବା, ଏଣେତେଣେ ନ ଫିଙ୍ଗା, ଏକକ ବ୍ୟବହାର ଯୋଗ୍ୟ ପ୍ଲାଷ୍ଟିକର ବାରମ୍ବାର ବ୍ୟବହାର ନ କରିବା ଏବଂ ପ୍ଲାଷ୍ଟିକ ବର୍ଜ୍ୟ ପରିଚାଳନାରେ ଆମର ଦାୟିତ୍ୱ କ'ଣ ଭଳି ପ୍ରସଙ୍ଗରେ ପ୍ରଶିକ୍ଷଣ ଦିଆଯାଇଥିଲା। ଶିକ୍ଷକଙ୍କୁ ଦିଆଗଲା ପ୍ରଶିକ୍ଷଣ, ପରିବର୍ତ୍ତନ ବାର୍ତ୍ତାବହ ହେବେ ଶିକ୍ଷକମାନେ, ପରିବର୍ତ୍ତନ ବାର୍ତ୍ତାବହ ହେବେ। ଏବଂ ନେକ୍ସଟଟି ରହିଛି, ନେକ୍ସଟ ନ୍ୟୁଜ୍ଟି ରହିଛି, 141 କୋଟିରେ ପହଞ୍ଚିଲା ମୋ ସ୍କୁଲ ଅଭିଯାନ। କାର୍ଯ୍ୟକାରୀ ପରିଷଦ ବୈଠକରେ 10.75 କୋଟି ଅନୁମୋଦନ। ଯୋଡ଼ିଲେଣି 2 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ। ଜିଲ୍ଲା ଓ ବ୍ଲକ ସ୍ତରରେ ଗଠନ ହେବ ସହାୟତା ଦଳ। ଦେଖନ୍ତୁ, ରହିଛି, ରାଜ୍ୟରେ ମୋ ସ୍କୁଲ ଅଭିଯାନକୁ ମିଳିଛି ବ୍ୟାପକ ସଫଳତା। ଏହି ପ୍ରକଳ୍ପ ଏବେ 140.75 କୋଟି ଟଙ୍କାରେ ପହଞ୍ଚିଛି। ନଭେମ୍ବର ଶେଷ ସୁଦ୍ଧା 2 ଲକ୍ଷରୁ ଅଧିକ ପୁରାତନ ଛାତ୍ରଛାତ୍ରୀ ବିଦ୍ୟାଳୟ ସହ ଯୋଡ଼ି ହୋଇଛନ୍ତି। ମୋ ସ୍କୁଲ ଅଭିଯାନର 19ତମ କାର୍ଯ୍ୟକାରୀ ପରିଷଦ ବୈଠକରେ ଏହି ସୂଚନା ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ମୋ ସ୍କୁଲ ଅଭିଯାନର 19ତମ କାର୍ଯ୍ୟକାରୀ ପରିଷଦ ବୈଠକ ଅନୁଷ୍ଠିତ କରାଯାଇଛି। ବୈଠକରେ 10.75 କୋଟି ଟଙ୍କାର ପ୍ରକଳ୍ପ ଅନୁମୋଦନ କରାଯାଇଛି। ଫଳରେ ବିଭାଗ ପ୍ରାୟ 20,000 ଅଧିକ ଛାତ୍ରଛାତ୍ରୀଙ୍କୁ ମୋ ସ୍କୁଲ ଅଭିଯାନରେ ସାମିଲ କରାଯାଇଛି। ବୈଠକରେ 28ଟି ଜିଲ୍ଲାର 2657ଟି ବିଦ୍ୟାଳୟର ପ୍ରକଳ୍ପକୁ ସ୍ୱୀକୃତି ଦିଆଯାଇଛି। ବୈଠକର ସୂଚନା ଅନୁସାରେ ଗଜପତିର ପୁରାତନ ଛାତ୍ରଛାତ୍ରୀମାନେ 53.72 ଲକ୍ଷ ଟଙ୍କା ଦେଇଛନ୍ତି। ସେହିପରି ସୁନ୍ଦରଗଡ଼ର 46.72 ଲକ୍ଷ, କଳାହାଣ୍ଡିରେ 36.7 ଲକ୍ଷ, ବାଲେଶ୍ୱରରେ 35.92 ଲକ୍ଷ ଓ କଟକରେ ପୁରାତନ ଛାତ୍ରଛାତ୍ରୀ 21.93 ଲକ୍ଷ ଟଙ୍କା ଦେଇଛନ୍ତି। ମୋ ସ୍କୁଲ ଅଭିଯାନର ପରିଚାଳନା କର୍ତ୍ତୃପକ୍ଷଙ୍କୁ ଜିଲ୍ଲା ଓ ଗୋଷ୍ଠୀସ୍ତରୀୟ ତଦାରଖ ବ୍ୟବସ୍ଥାକୁ ସୁଦୃଢ଼ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରମୁଖ ସଚିବ ଶ୍ରୀ ସାହୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ଆମେ ଯିବା ନେକ୍ସଟ ନ୍ୟୁଜ୍କୁ। ନେକ୍ସଟ ନ୍ୟୁଜ୍ରେ ରହିଛି, ମୋ ସ୍କୁଲରେ 28 ଜିଲ୍ଲାର 2657 ବିଦ୍ୟାଳୟ ସାମିଲ। ମୋ ସ୍କୁଲ ଅଭିଯାନର 19ତମ କାର୍ଯ୍ୟକାରୀ ବୈଠକ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ବୈଠକରେ 28ଟି ଜିଲ୍ଲାର 657ଟି ବିଦ୍ୟାଳୟର 10.75 କୋଟି ଟଙ୍କାର ପ୍ରକଳ୍ପକୁ ଅନୁମୋଦନ କରାଯାଇଛି। ଏହାଦ୍ୱାରା ପ୍ରାୟ 20,000 ପୁରାତନ ଛାତ୍ରଛାତ୍ରୀ ଯୋଡ଼ି ହୋଇଛନ୍ତି। ପୁରାତନ ଛାତ୍ରଛାତ୍ରୀ ଗଜପତିର ଏସବୁ ଟଙ୍କା ଆମର ଡିପୋଜିଟ୍ ଦେଇଛନ୍ତି।
ତାପରେ ଯିବା ନେକ୍ସଟ ନ୍ୟୁଜ୍କୁ। ଜିଲ୍ଲାର ସମସ୍ତ ଆଦର୍ଶ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍, ସୌନ୍ଦର୍ଯ୍ୟକରଣ ଓ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ। ଛତ୍ରପୁର, ଗଞ୍ଜାମ ଜିଲ୍ଲାରେ ରହିଥିବା ସମସ୍ତ ଆଦର୍ଶ ବିଦ୍ୟାଳୟଗୁଡ଼ିକ ଏଣିକି ସ୍ମାର୍ଟ କ୍ଲାସ୍ ଜରିଆରେ ଶିକ୍ଷାଦାନ କରାଯିବ। ଶିକ୍ଷାର ମାନ ବୃଦ୍ଧି ଓ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣ ତଥା ସ୍ୱଚ୍ଛତା ଦିଗରେ ଅଧିକ ଧ୍ୟାନ ଦିଆଯିବ। ଗୁରୁବାର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ସଦ୍ଭାବନା ସମ୍ମିଳନୀ କକ୍ଷରେ ଜିଲ୍ଲାର ସମସ୍ତ 22ଟି ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷମାନଙ୍କୁ ନେଇ ଏକ ବୈଠକ ହୋଇଥିଲା। ଜିଲ୍ଲାର 14ଟି ଅପଗ୍ରେଡେସନ୍ ହୋଇଥିବା ଆଦର୍ଶ ବିଦ୍ୟାଳୟର ଏକାଦଶ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ନିମନ୍ତେ କ୍ରୟ କମିଟି ଦ୍ୱାରା ଆସବାବପତ୍ର କିଣାଯିବ ବୋଲି ସ୍ଥିର କରାଯାଇଛି। ସମସ୍ତ ଆଦର୍ଶ ବିଦ୍ୟାଳୟରେ କମ୍ପ୍ୟୁଟର ପ୍ରୋଜେକ୍ଟର ସ୍ଥାପନ ପାଇଁ ସ୍ମାର୍ଟ କ୍ଲାସ୍ ହେବ। ପୋଲସରା ବ୍ଲକର ହାତୀଗୋଟ ଆଦର୍ଶ ବିଦ୍ୟାଳୟରେ ଦଶମ ଶ୍ରେଣୀର ଫଳାଫଳ ଅତି ଉଚ୍ଚକୋଟୀର ହୋଇଥିବା ହେତୁ ଜିଲ୍ଲାପାଳ ପ୍ରଶଂସା କରିଥିଲେ। ସମସ୍ତ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ସେହିଭଳି ଫଳାଫଳ ଯେମିତି ହେବ, ତାହାକୁ ଦୃଷ୍ଟିରେ ରଖି ଶିକ୍ଷା ପ୍ରଦାନ କରିବାକୁ ଅଧ୍ୟକ୍ଷମାନଙ୍କୁ ପରାମର୍ଶ ଦେଇଥିଲେ। ହାତୀଗୋଟ ଆଦର୍ଶ ବିଦ୍ୟାଳୟ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ନିମନ୍ତେ ଛାତ୍ରାବାସରେ ରହିବା ବ୍ୟବସ୍ଥା କରାଯାଇ ଶତକଡ଼ା 90% କୋଚିଂ ଦିଆଯିବ। ସେହିପରି ବିଦ୍ୟାଳୟ ସୌନ୍ଦର୍ଯ୍ୟକରଣ ଓ ସ୍ୱଚ୍ଛତା ଦିଗରେ ଗୁରୁତ୍ୱାରୋପ କରିଥିଲେ ଗଞ୍ଜାମ ଜିଲ୍ଲାପାଳ। ଏହି ବୈଠକରେ ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ କୁମାର ପ୍ରଧାନ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାସ୍ତା ଓ କୋଠାବାଡ଼ି ଏସ୍ ଏସ୍ ମିଶ୍ର, ତପନ କୁମାର ପାଣିଗ୍ରାହୀ ଏବଂ ଅରୁଣ ଶତପଥୀ, କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଗ୍ରାମ୍ୟ ଜଳ ଓ ପରିମଳ ସରୋଜ କୁମାର କର ଓ ପ୍ରତାପ ଚନ୍ଦ୍ର ମହାପାତ୍ର, ସହକାରୀ ଯନ୍ତ୍ରୀ ଜନସ୍ୱାସ୍ଥ୍ୟ ବିଭାଗ ଲଡ଼ୁକିଶୋର ମିଶ୍ର ଏବଂ ସମସ୍ତ ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଉପସ୍ଥିତ। ନେକ୍ସଟ ନ୍ୟୁଜ୍ ରହିଛି, ସଫା ହେବ ଯୁକ୍ତ ଦୁଇ କଲେଜ କ୍ୟାମ୍ପସ୍, ସପ୍ତାହ ଭିତରେ ପୂର୍ବ ଭଳି କରିବାକୁ ନିର୍ଦ୍ଦେଶ। ଭୁବନେଶ୍ୱର, ରାଜ୍ୟରେ ଥିବା ସମସ୍ତ ସରକାରୀ ତଥା ବେସରକାରୀ ହାୟର ସେକେଣ୍ଡାରୀ ସ୍କୁଲ ବା ଯୁକ୍ତ ଦୁଇ କଲେଜ କ୍ୟାମ୍ପସ୍ ସଫା ହେବ। କ୍ୟାମ୍ପସର ପାନୀୟ ଜଳ ବ୍ୟବସ୍ଥାକୁ ଆରମ୍ଭ କରି ଲାଇବ୍ରେରୀ ପର୍ଯ୍ୟନ୍ତ ସବୁକିଛି ଠିକ୍ କରାଯିବ। କରୋନା ପୂର୍ବରୁ କ୍ୟାମ୍ପସ୍ ଯେଭଳି ଥିଲା, ଆସନ୍ତା ସପ୍ତାହ ଭିତରେ ତାହାକୁ ସେମିତି କରାଯିବ। ଏନେଇ ଉଚ୍ଚଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସରକାରୀ ଓ ବେସରକାରୀ ହାୟର ସେକେଣ୍ଡାରୀ ସ୍କୁଲକୁ ନିର୍ଦ୍ଦେଶ ଦିଆଯାଇଅଛି। ତାପରେ ଯିବା ନେକ୍ସଟ ଏବଂ ଲାଷ୍ଟ ନ୍ୟୁଜ୍କୁ। ଚିନ୍ତାରେ ସ୍ୱତନ୍ତ୍ର ବିଏଡ୍ ଉତ୍ତୀର୍ଣ୍ଣ ଶିକ୍ଷକ, ବୈଧ ସାର୍ଟିଫିକେଟ୍ ଥାଇ ମଧ୍ୟ କାର୍ଯ୍ୟାନୁଷ୍ଠାନ। ବ୍ରହ୍ମପୁର, ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନର ବିଏଡ୍ ପାସ୍ କରି ମଧ୍ୟ ସମସ୍ୟା ଭୋଗୁଛନ୍ତି ଗଞ୍ଜାମ ଜିଲ୍ଲାର ବହୁ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏପରିକି ଜାଲ ସାର୍ଟିଫିକେଟ୍ ଦର୍ଶାଇ ଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲାର ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ନାମରେ ଥାନାରେ ମାମଲା ରୁଜୁ କରାଯାଇଛି। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ସେହି ଅନୁଷ୍ଠାନରୁ ବିଏଡ୍ ପାସ୍ କରିଥିବା ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚିନ୍ତାରେ ରହିଛନ୍ତି। ଗଞ୍ଜାମ ଜିଲ୍ଲା କୋଦଳାସ୍ଥିତ DP Mishra Institute of Advance Studies in Special Education ପକ୍ଷରୁ 2008ରୁ ସ୍ୱତନ୍ତ୍ର ବିଏଡ୍ ଏମ୍ଆର୍ ପାଠ୍ୟକ୍ରମ ପ୍ରଦାନ କରାଯାଉଛି। ଏହି ଶିକ୍ଷାନୁଷ୍ଠାନରେ 2 ବର୍ଷିଆ ବିଏଡ୍ ପଢ଼ିଥିବା ଛାତ୍ରଛାତ୍ରୀ ରାଜ୍ୟର ବିଭିନ୍ନ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀ ଭାବେ ଚାକିରି କରିଛନ୍ତି। ଭାରତୀୟ ଥଇଥାନ ପରିଷଦ ଆର୍ସିଆଇ ପକ୍ଷରୁ ସ୍ୱୀକୃତି ପାଇଥିବା ଏହି ଶିକ୍ଷାନୁଷ୍ଠାନ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସହ ଅନୁବନ୍ଧିତ। ସେହିପରି ଏହି ଶିକ୍ଷାନୁଷ୍ଠାନ ପୂର୍ବରୁ ରାଜ୍ୟ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସ୍ୱତନ୍ତ୍ର ବିଏଡ୍ ପାଠ୍ୟକ୍ରମ ପ୍ରଦାନ ପାଇଁ ମାନ୍ୟତା ପାଇ ଆସୁଛି। କିଛି ବର୍ଷ ହେବ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାନ୍ୟତା ପାଇ ଆସୁଛି। ଏହି ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ସ୍ୱତନ୍ତ୍ର ବିଏଡ୍ ସାର୍ଟିଫିକେଟ୍ ହାସଲ କରି ଗଞ୍ଜାମର ବିଭିନ୍ନ ବ୍ଲକରେ ସରକାରୀ ବିଦ୍ୟାଳୟରେ ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ଓ ନିୟମିତ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। ହେଲେ ନିକଟରେ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଏହି ଶିକ୍ଷାନୁଷ୍ଠାନରୁ ପାସ୍ କରି ଚାକିରି କରିଥିବା ଦୁଇ ଜଣ ଶିକ୍ଷୟିତ୍ରୀଙ୍କ ସାର୍ଟିଫିକେଟ୍ ନକଲି ତଥା ଜାଲ ଦର୍ଶାଯାଇ ସେମାନଙ୍କ ବିରୁଦ୍ଧରେ ଥାନାରେ ମାମଲା ରୁଜୁ କରାଯାଇଛି। ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଚିଠି ସଂଖ୍ୟା 19850 ଓ 19852/2020 ପ୍ରକାରେ କୋଦଳାରେ ଥିବା DP Mishra Institute of Advance Studies in Special Education ଭଳି ଶିକ୍ଷକ ଶିକ୍ଷାନୁଷ୍ଠାନକୁ କୌଣସି ପ୍ରକାର ଅନୁମତି ଦିଆଯାଇନଥିବା ଦର୍ଶାଯାଇଛି। ସେହି ଚିଠି ଅନୁସାରେ ହିଁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଦୁଇ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ପଦକ୍ଷେପ କରାଯାଇଥିବା କୁହାଯାଇଛି। ଇଏ ରହିଥିଲା ଆମର ଆଜି ନ୍ୟୁଜ୍। ସମସ୍ତଙ୍କୁ ମୋର ଧନ୍ୟବାଦ।